ସ୍ୱାଗତ କରୁଛି ଆମ ଚ୍ୟାନେଲ ଆକାଶବାଣୀକୁ। ଆସନ୍ତୁ, ଆମ ସହ ଏକ ନୂଆ ଯାତ୍ରା ଆରମ୍ଭ କରିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଆଉ ମନକୁ ଛୁଇଁଲେ ସେୟାର କରନ୍ତୁ। କମେଣ୍ଟରେ ଲେଖନ୍ତୁ ଆପଣ କେଉଁଠୁ ଦେଖୁଛନ୍ତି।
କାମ ନ ମିଳିଲେ ବେକାରୀ ଭତ୍ତା। ମନରେଗା ବଦଳରେ ଜି ରାମଜୀ ଆସିଲେ କ'ଣ ବଦଳିବ? ଜି ରାମଜୀ ବିଲ୍। ଲୋକସଭାର ମନରେଗା ନାମ ପରିବର୍ତ୍ତନ କରିବା ପାଇଁ ଏକ ବିଲ୍ ଆଗତ କରାଯାଇଛି। ଏହି ଯୋଜନାର ନାମ ଏବେ ବିକଶିତ ଭାରତ ଜି ରାମଜୀ ରହିବ। ବିରୋଧୀ ଦଳ କହିଛନ୍ତି ଯେ ଏହା କେବଳ କଂଗ୍ରେସ ଯୋଜନାଗୁଡ଼ିକର ନାମ ପରିବର୍ତ୍ତନ କରିବା ପାଇଁ କେନ୍ଦ୍ର ସରକାରଙ୍କର ଆଗ୍ରହ। ଲୋକସଭାରେ ମନରେଗା ନାମ ପରିବର୍ତ୍ତନ କରିବା ପାଇଁ ଏକ ବିଲ୍ ଆଗତ କରାଯାଇଛି। ଏହି ଯୋଜନାର ନାମ ଏକ ବିକଶିତ ଭାରତ ଜି ରାମଜୀ ରହିବ। ବିରୋଧୀ ଦଳ କହିଛନ୍ତି ଯେ ଏହା କେବଳ କଂଗ୍ରେସ ଯୋଜନାଗୁଡ଼ିକର ନାମ ପରିବର୍ତ୍ତନ କରିବା ପାଇଁ ସରକାରଙ୍କର ସ୍ୱତନ୍ତ୍ର ଚାପ। ଭିବିଜି ରାମଜୀ ରାଜ୍ୟଗୁଡ଼ିକ ଆଇନ କାର୍ଯ୍ୟକାରୀ ହେବାର 6 ମାସ ମଧ୍ୟରେ ନୂତନ ବ୍ୟବସ୍ଥା ଅନୁଯାୟୀ ଯୋଜନା ବିକଶିତ କରିବାକୁ ପଡ଼ିବ। ସରକାର କହିଛନ୍ତି ଯେ ବିକାଶ ଭାରତ 2047 ଲକ୍ଷ୍ୟ ହାସଲ କରିବା ପାଇଁ ଆଧୁନିକ ଭିତ୍ତିଭୂମି ପ୍ରତିଷ୍ଠା କରାଯିବା ଆବଶ୍ୟକ। ତେଣୁ ଯୋଜନାରେ ପରିବର୍ତ୍ତନ ଆବଶ୍ୟକ। ସରକାର କହିଛନ୍ତି ଯେ ଏହାର ଉଦ୍ଦେଶ୍ୟ ହେଉଛି ସ୍ଥାୟୀ ଗ୍ରାମୀଣ ଭିତ୍ତିଭୂମି ନିର୍ମାଣ କରିବା, ଜଳ ସୁରକ୍ଷା ସୁନିଶ୍ଚିତ କରିବା, ଜୀବିକା ନିର୍ବାହର ସୁଯୋଗ ପ୍ରଦାନ କରିବା ଏବଂ ବିକାଶ କାର୍ଯ୍ୟ କରିବା। ବିଲ୍ର ପ୍ରମୁଖ ବ୍ୟବସ୍ଥାଗୁଡ଼ିକ ଜାଣନ୍ତୁ। 125 ଦିନର କାମ ଏବଂ ସାପ୍ତାହିକ ଦେୟ। ମନରେଗା ପୂର୍ବରୁ 100 ଦିନର ନିଯୁକ୍ତିର ଗ୍ୟାରେଣ୍ଟି ଦେଇଥିଲା, ଯାହାକୁ ଏବେ 125 ଦିନକୁ ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ଶ୍ରମିକମାନେ ମାସିକ ଦେୟ ବଦଳରେ ସାପ୍ତାହିକ ଦେୟ ପାଇବ। କାର୍ଯ୍ୟ ସମାପ୍ତ ହେବାର 15 ଦିନ ମଧ୍ୟରେ ଦେୟ ଦେବାକୁ ପଡ଼ିବ। ଏହା ବ୍ୟତୀତ ଯଦି କୌଣସି ପରିବାର ପାଇଁ କାମ କରିବାର 15 ଦିନ ମଧ୍ୟରେ କାମ ପାଆନ୍ତି ନାହିଁ, ତେବେ ସେମାନେ ବେକାରୀ ଭତ୍ତା ପାଇବା ପାଇଁ ହକଦାର ହେବେ। ମନରେଗା ରଦ୍ଦ ଏବଂ ନୂତନ ଲକ୍ଷ୍ୟ। ଏହି ପ୍ରସ୍ତାବିତ ବିଲ୍ ଅନୁଯାୟୀ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଆଇନକୁ ବାତିଲ କରାଯିବ। ଏକ ନୂତନ ଆଇନ ଏହାକୁ ବଦଳାଇବ। ବିଚାରାଧୀନ ଦାୟିତ୍ୱ ଏବଂ ଚାଲୁ ରହିଥିବା ମନରେଗା କାର୍ଯ୍ୟ ପାଇଁ ଏହା ପରିବର୍ତ୍ତନ ଅବଧି ରହିବ। ନୂତନ ଯୋଜନାର ବାର୍ଷିକ ପ୍ରାୟ 1.51 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। କେନ୍ଦ୍ର ସରକାରଙ୍କର ଅଂଶ ପ୍ରାୟ 95,692 କୋଟି ଟଙ୍କା ହେବ, ଯେତେବେଳେ କି ଅବଶିଷ୍ଟ ଅବଦାନ ରାଜ୍ୟଗୁଡ଼ିକ ଦେବ। ପାଣ୍ଠି ଅନୁପାତ ରାଜ୍ୟଗୁଡ଼ିକର ବର୍ଗ ଉପରେ ଆଧାରିତ ହେବ। ଉତ୍ତର ପୂର୍ବ ଏବଂ ହିମାଳୟ ରାଜ୍ୟଗୁଡ଼ିକ ପାଇଁ ଅନୁପାତ 90.100 ରହିବ। ବାକି ରାଜ୍ୟଗୁଡ଼ିକର ସମାନ ଅନୁପାତ 60:40 ଅଂଶୀଦାର କରିବେ, ଯେତେବେଳେ କି କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ 100% ଯୋଗଦାନ କରିବେ। ଲୋକପାଳଙ୍କ ନିଯୁକ୍ତି। ନୂତନ ଆଇନରେ ଅଭିଯୋଗର ତୁରନ୍ତ ସମାଧାନ ପାଇଁ ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ ନିରପେକ୍ଷତା ଏବଂ ସ୍ୱଚ୍ଛତା ସୁନିଶ୍ଚିତ କରାଯିବ। ଏହି ଯୋଜନାରେ କୃଷି କାର୍ଯ୍ୟରେ ନିୟୋଜିତ ଶ୍ରମିକମାନଙ୍କ ପାଇଁ ଛାଡ଼ ପ୍ରଦାନ କରାଯାଇଛି। ପ୍ରତିବର୍ଷ 60 ଦିନ କୃଷି କାର୍ଯ୍ୟ ପାଇଁ ଉତ୍ସର୍ଗୀକୃତ ହେବ ଏବଂ ଏହି ସମୟ ମଧ୍ୟରେ କୌଣସି କାମ କରିବାକୁ ଅନୁମତି ଦିଆଯିବ ନାହିଁ। ଏହା ନିଶ୍ଚିତ କରିବ ଯେ କୃଷି କାର୍ଯ୍ୟ ପ୍ରଭାବିତ ହେବ ନାହିଁ। ଜରୁରୀକାଳୀନ ପରିସ୍ଥିତିରେ ଏହି ଛାଡ଼କୁ ମଧ୍ୟ ପ୍ରତ୍ୟାହାର କରାଯିବ। ଏହି ଯୋଜନା ଅଧୀନରେ କାର୍ଯ୍ୟଗୁଡ଼ିକୁ ଚାରୋଟି କ୍ଷେତ୍ରରେ ବିଭକ୍ତ କରାଯାଇଛି: ଜଳ ସୁରକ୍ଷା, ଜୀବନ ସୁରକ୍ଷା, ଗ୍ରାମୀଣ ସୁରକ୍ଷା, ଜୀବିକା ସୁରକ୍ଷା, ବିପର୍ଯ୍ୟୟ ପ୍ରତିରୋଧକ ଭିତ୍ତିଭୂମି। ଏହି ଯୋଜନା ପଞ୍ଚାୟତ ସ୍ତରରେ ଆରମ୍ଭ ହେବ ଏବଂ ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ସମନ୍ୱିତ ହେବ। ପଞ୍ଚାୟତରାଜର ଏହା କାର୍ଯ୍ୟାନୁଷ୍ଠାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ।